ବର୍ଷ ହେଲାନ ଆମର କାର୍ତ୍ତିକ ପୂର୍ଣ୍ଣମୀ ସନ୍ଧ୍ୟା ଆଳତୀ ତାମାନେ ତ୍ରିବେଣୀ ସଙ୍ଗମରେ ପାଳିତ ହେଉଛେ। ଆର୍ ଏଇଟା ପ୍ରଭୁଙ୍କୁ ଏତେ ଖୁସି ଲାଗୁଛେ ଯେ ହଜାର ହଜାର ଭକ୍ତ ଆସିକି ଦର୍ଶନ କରୁଛନ୍। ଆଉ ଆଜି ବାକି 2023ରେ ଏଇଟା ଆହୁରି ଆଗକେ ବଢ଼ିଯିବ ବୋଲି ମୋତେ ଖୁସି ଲାଗୁଛି। ତେଣୁକରି ଭଗବାନଙ୍କର ପ୍ରାର୍ଥନା କରୁଛି, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହିପରି ସମସ୍ତଙ୍କର ସହଯୋଗ ସହାନୁଭୂତି ଥାଉ, ଏହି ଆଳତୀ ବଞ୍ଚେଇ ଦେଉ ବୋଲିକି ଭଗବାନଙ୍କର ପ୍ରାର୍ଥନା କରୁଛି। ଜୟ ବାବା ରାମେଶ୍ୱର ବାବା।
ଆଜି 13 ବର୍ଷ ପଦାର୍ପଣ କଲା ଆମେ ଏଇ ଯେନ୍ ଆରତି ସମାପନ ହେଲା। ଆଜି ଯେନ୍ ଆରତି ମାନେ ଆପଣ ଦେଖିଲେ, ଏତାର ଯେନ୍ ପଛଆଡ଼େ ଗୋଟେ ଉଦ୍ଦେଶ୍ୟ ଅଛେ, ଯେନ୍ ନଦୀ ସଭ୍ୟତାରେ ଆମେ ବଞ୍ଚୁଛୁ, ବିଶେଷ ଭାବରେ ବର୍ତ୍ତମାନ ସହର ସଭ୍ୟତାରେ ଯେନ୍ ନଦୀମାନେ ଅଛେ, ସେଟା ଏକଦମ ସ୍ୱଚ୍ଛ ହେବାର କଥା, ନିର୍ମଳ ହେବାର କଥା, କିନ୍ତୁ ଆଜି କିନ୍ତୁ ଦେଖିବେ ପଲ୍ୟୁଟେଡ୍ ହେଇଗଲାନ। ଆମର ଏତାର ଡାକ ହେଉଛି ଯେ ସ୍ୱଚ୍ଛତା, ନଦୀର ସ୍ୱଚ୍ଛତା ଏବଂ ନିର୍ମଳତା ହିଁ ଇଏ ଆମର ଉଦ୍ଦେଶ୍ୟ। ଆମେ ନଦୀ ସଭ୍ୟତାକେ, ନଦୀ ସମ୍ପଦକେ ବଚେଇକରି ରଖମା। ପଞ୍ଚତତ୍ତ୍ୱ ଭିତରେ ନଦୀ ହଉଛେ ଗୋଟେ ପ୍ରଧାନ ତତ୍ତ୍ୱ, ଜଳ ହଉଛେ ପ୍ରଧାନ ତତ୍ତ୍ୱ। ଜଳ ପବିତ୍ର ହେଲେ ଆମର ସୁସ୍ଥ ଆମର ଶରୀର ରହିବା। ଆମେ ହେଥିଲାଗି ଡାକ ଦେଇଛୁ ସ୍ୱଚ୍ଛ ମହାନଦୀ ସୁସ୍ଥ ପରମ୍ପରା। ଏବଂ ତାର ପରେ ଆଉ ଗୋଟେ ଯେନ୍ ଆଧ୍ୟାତ୍ମିକତା ଅଛେ ଯେ ଆପଣ ଦେଖିବେ ମନ୍ଦିର ଆଗରୁ ଲୋକେ ପଞ୍ଚତତ୍ତ୍ୱକେ ପୂଜା କରୁଥିଲେ। ମନ୍ଦିର ଯେତେବେଳେ ସଭ୍ୟତା ବହୁତ ପ୍ରାଚୀନରେ ଏ ପଞ୍ଚତତ୍ତ୍ୱକେ ପୂଜା କରୁଥିଲେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଏଇଟା ହଉଛେ ପଞ୍ଚଦେବ ଏବଂ ବାୟୁ, ଜଳ, ଅଗ୍ନି, ଆକାଶ, ଭୂମି, ଏତାଙ୍କୁ ପୂଜା କରାଯାଉଥିଲା। ହେତାକେ ସେ ବେଦର ଉକ୍ତିକେ ଆଜି କରିକରି ଆମେ ଏ ଆଳତି କରୁଛୁ। କିନ୍ତୁ ଆମର ଏଇଟା ହଉଛେ ଯେନ୍ ଜଳ, ସାରା ଦେଶର ଜଳ, ସାରା ଦେଶର ନଦୀ, ସାରା ଦେଶର ଜଳ ପ୍ରବାହକେ ଆସୁନ୍ ସବେ ମିଶିକରି ସ୍ୱଚ୍ଛ ଏବଂ ନିର୍ମଳ ରଖମା।
ତାରିଣୀ ତରଳ ସଙ୍ଗେ ଶଙ୍କର ବାସିନୀ ମୌଳିତ ବିମଳେ ମମ ମତିରାସ୍ତାଂ ତବ ପଦ କମଳେ। ଆମେ ଇ ସଙ୍ଗମ ଆଳତି ବହୁତ ଦିନ କରି ଆଉଛୁଁ ଆଉ ଆମେ ସେବା କରି ଆଉଛୁଁ, ଆଳତି ଦେଇ ଆଉଛୁଁ, ପୂଜା କରି ଆଉଛୁଁ। ଆମକୁ ବହୁତ ବଢ଼ିଆ ଲାଗୁଛେ। ଆର୍ ସବୁ ଲୋକମାନେ ବି ଦର୍ଶନ କରବାର୍ ଲାଗି ଚାହୁଁଛନ୍। ସମସ୍ତେ ତ ଗଙ୍ଗା, ଋଷିକେଶ, ହରିଦ୍ୱାର ଯାଇ ନାଇଁ ପାରନ୍, ଗଙ୍ଗାସାଗର ଯାଇ ନାଇଁ ପାରନ୍, ତେଣୁକରି ଇନ ଆମେ ଏନ୍ଜୟ କରୁଛନ୍ ସଙ୍ଗମ ଆଳତି। ମୋ ନାଁ ଶିବନାରାୟଣ ପୂଜାରୀ।
ଆଜ୍ଞା, ପହଲା ତ ମାନେ ଏଇଟା କହିବାର୍କେ ଚାହୁଁଛେ ଯେ ମୁଇଁ ମୋର୍ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଇଁ ଆସିକିରି ମାନେ ଏତେ ବଢ଼ିଆ ଆଲତିରେ ମୁଇଁ ନିଜକୁ ପାଇକିରି ଆଉ ମାନେ ମୁଇଁ ଧନ୍ୟ ମନେ କରୁଛେ ଯେ ମୋତେ ମାନେ ଯେନ୍ ଇନଭିଟେସନଟା ମିଳିଲା, ମୁଇଁ ଏଇଟା ମିସ୍ କରି ଯାଇଥିଲି ମୋର୍ ଜୀବନରେ ଯଦି ମୁଇଁ ନା ଆସିଥିଲି, ପହଲା କଥା। ଆଉ ଏଥିର ଭିତରେ ଯେନ୍ ଗୋଟେ ଶାନ୍ତିଟେ ଥିଲା ଆଉ ଏତେ ବଢ଼ିଆରେ ଏତେ ଗ୍ୟାଦରିଂ ଥାଇକିରି ବି ସମସ୍ତେ ଯେନ୍ ପିସଫୁଲି ଥିଲେ, ସେଟା ଗୋଟେ ମୋତେ ବହୁତ ଆଟ୍ରାକ୍ଟ କଲା ଆକ୍ଚୁଆଲି। ମାନେ ଏତେ ମାନେ ଏଇ କଲଚରଟା basically I am really proud କି ଏ କଲଚର ଆମର ଜାଗାରେ ଅଛେ। ବହୁତ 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 ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଯେହେତୁ ଆମର ସୋନପୁର ସମ୍ବଲପୁର ଯେହେତୁ ମହାନଦୀ ପୁରା ସ୍ୱଚ୍ଛତା ଲାଗି କରାହଉଛି।
ବିଲକୁଲ।
ତ ଏଟାକେ ଆମେ କାଣା ମେସେଜ ଦେମା ସ୍ୱଚ୍ଛତା ନେଇକରି?
ଦେଖୁନ୍, ସ୍ୱଚ୍ଛତାକେ ନେଇକରି ବହୁତ ବଡ଼ ବହୁତ ସମସ୍ତେ କରୁଛନ୍, ସରକାର କରୁଛନ୍, ସବୁ କରୁଛନ୍, କିନ୍ତୁ ସବୁଥିରୁ ବଡ଼ କଥା ହେଲା ଯେ ଆମେ କେତେ ସେଥିର୍ ଲାଗି ଆମେ ଜାଗ୍ରତ ଅଛୁଁ। ଆଉ ସେଇ ଜାଗ୍ରତ କରବାର୍ ଲାଗି ଇ ଯେନ୍ ଆୟୋଜନ ହେଇଛେ, ଏଇ ଯେନ୍ ଜିନିଷ ଗୁଡ଼ାକ ଇତାର ମାନେ ଇତାର ପଛାଡ଼ର କଥା ସବଟେକ୍ସଟା ହଉଛେ ଯେ ଆମେ କେନ୍ତାକିରି ସଫା ରଖମା, ଆମେ କେନ୍ତାକିରି ଆମର ପରିବେଶକେ ସୁନ୍ଦର ରଖମା। ଆଉ ମହାନଦୀ ବାଗିର ମାନେ ମୋର୍ ଛୁଆ ବେଲେ ମୋର୍ ମନେ ଅଛେ, ସମ୍ବଲପୁରରେ ଯେନ୍ ମହାନଦୀରେ ମୁଁ ଗାଧୁଥିଲି ଆଉ ଆଜି ଭିତରେ ବହୁତ ଡିଫରେନ୍ସ ଅଛେ। ଏଛେନ୍ ବହୁତ ସଫା ହେଇଗଲାନ, ଇଭେନ୍ ଚାରିଆଡ଼େ ବି ଷ୍ଟାର୍ଟ ହେଲାନ। ତ ଏଇଟାକେ ଯଦି ଆମର ସବୁ ନାଗରିକ ମାନେ ଯଦି ଏଇଟାକେ ମାନିକିରି ଚାଲବେ, ତାହେଲେ ଆହୁରି ବି ଆଗକେ ଆଗକେ ଯାଇକିରି ଆହୁରି ବଢ଼ିଆ ସଫା ରହିପାରବା ଆଉ ଆମର ଲାଗି ସେଟା ଆମର ପରିବେଶ ଲାଗି ବହୁତ ବଢ଼ିଆ ହେବା।
ସଙ୍ଗମ ଆଲତି ନିକେ ବହୁତ ଥର ଆଗରୁ ଆସିଛେ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏନ୍ତା ଲାଗଲା କି ତେଲ ନଦୀ ଆଉ ମହାନଦୀ, ମୁଁ ସବୁବେଳେ କହିସି କି ସୋନପୁର ଗୋଟେ ସମନ୍ୱୟର ଜାଗା ଆଉ କର୍ପୂର ଯେନ୍ ବାସ୍ନା ଦେସି, ହୁଏତ ଦେଖି ନାଇଁ ପାରବାର୍ ଆମେ ସେ ନଦୀକେ। ଏ ତ୍ରିବେଣୀ ସଙ୍ଗମରେ ସବୁବେଳେ ଯେନ୍ ଆମର୍ ଅଞ୍ଚଳର ଗୋଟେ ଏକତାର କଥା କୁହାଯାଏସି, ସେ ଏକତାଟା ସୋନପୁରରେ ଦେଖବାକେ ମିଲ୍ସି, କାରଣ ଆମେ ଏକ ଆଉ ଅଭିନ୍ନ। ଆଉ ଏଇଟା ଏଇ ଆଲତି ମାଧ୍ୟମରେ ଆମେ ନଦୀ ମାନେ ତ ହଉଛନ୍ ଗୋଟେ ଆମର୍ ଉପଲକ୍ଷ୍ୟ, ଆମେ ତାଙ୍କର ସୁରକ୍ଷା କର୍ମା, ଆମେ ତାଙ୍କର ଉଦ୍ଦେଶ୍ୟରେ ଆଲତି ଦେଖାମା, କିନ୍ତୁ ପ୍ରକୃତରେ ମନ ଆଉ ମନର ମିଳନ ଯେନ୍ ହଉଛେ, ମହାମିଳନ ବୋଲି କୁହାଯିବା। ତ୍ରିବେଣୀ ସଙ୍ଗମ ମାନେ ସୋନପୁର ସୁବର୍ଣ୍ଣ ମାଟି, ପ୍ରକୃତରେ ସମ୍ବଲ ମାଟି ଆଉ ବଳର ମାଟି, ଇଥିର ସଙ୍ଗମ ଜାଗା ଏ। ଆଉ ଏଟାକେ ଆସିକରି ଏନ୍ତା ଗୋଟେ ଆଧ୍ୟାତ୍ମିକ ଚେତନାଟେ ଜାଗୃତ ହଉଛେ, ସତେ ଲାଗୁଛେ କି ପ୍ରକୃତରେ ଆମେ ଆମର ଯେନ୍ ଅଭିଷ୍ଟ ଲକ୍ଷ୍ୟ ଅଛେ, ଆମ ସମସ୍ତଙ୍କର ଭାଷାର ସଂସ୍ଥାପନା, ଆମର ଲାଗି ଗୋଟେ ରାଜ୍ୟର ସ୍ଥାପନା, ଏସବୁ ଇ ସୋନପୁର ମାଟି ହିଁ ଦିଗଦର୍ଶନ ଦେବା। ଏନ୍ତା ଲାଗୁଛେ କି ଆଧ୍ୟାତ୍ମିକ ଚେତନାରୁ ଗୋଟେ ରାଜନୈତିକ ଚେତନା ହେବା, ଯେନ୍ଟାକି ଅଚିରେ ଆମକୁ ଆମର କଳ୍ପିତ ରାଜ୍ୟ ଆମକୁ ଦେବା।
କି ଏଟାକେ ଯଦି ଆମେ ବୁଝମା ବେଲେ ମନ, ବାଣୀ ଆର୍ ହୃଦୟର ସଙ୍ଗମ।
ମନ, ବାଣୀ, ହୃଦୟ ଯେନ୍ ଜାଗାନ ସମନ୍ୱିତ ଥିସି, ତା ସମାଗମ ହେଇଥିସି, ତେନ ଉଚ୍ଚ କୋଟିର ପ୍ରତିଭା, ଉଚ୍ଚ କୋଟିର ସଂସ୍କାର ଏବଂ ଉଚ୍ଚ କୋଟିର ମୂଲ୍ୟାଙ୍କନ ସ୍ଥାପନ ହେସି। ଯେନ୍ତା ଆମ ତ୍ରିବେଣୀ ସଙ୍ଗମରେ ଅସ୍ଥି ବିସର୍ଜନ ହେଲେ କିମ୍ବା ତ୍ରିବେଣୀ ସଙ୍ଗମରେ ଏ ପୁଣ୍ୟତିଥିରେ ସ୍ନାନ କଲେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ମୋକ୍ଷ ପ୍ରାପ୍ତି ହେସି, ଇ ତ୍ରିବେଣୀ ସଙ୍ଗମରେ ବି ସେ ସମତୁଲ୍ୟ ମାନେ ପୁଣ୍ୟଫଳ ପ୍ରାପ୍ତି ହେସି ଏବଂ ମୋକ୍ଷ ପ୍ରାପ୍ତି ହେସି। ଏଟା ଆମର ପଶ୍ଚିମ ଓଡ଼ିଶାର ଘରେ ଘରେ ଏ ବାର୍ତ୍ତା ଆମେ ଦେବାର କଥା। ଯେନ୍ତା ମହାନଦୀ ଗଙ୍ଗା ନଦୀ ତୁଲ୍ୟ ଆଏ, ହେନ୍ତା ଇନ ଗଙ୍ଗା, ଯମୁନା, ସରସ୍ୱତୀଙ୍କର ତ୍ରିମିଳନ ଆଏ। ଏ ବାର୍ତ୍ତା ଯିବାର କଥା। ମନ, ହୃଦୟ ଆର୍ ବାଣୀ, ଏ ତିନି ଶକ୍ତି ଆମର ଯେନ୍ତା ନଦୀ ଜୀବନ ରେଖା ବୋଲି କହେସୁଁ, ଆମର ସୁଷୁମ୍ନା ନାଡ଼ି ତାକେ ପ୍ରତିନିଧିତ୍ୱ କରୁଛେ। ତ ଇତାର ସମନ୍ୱୟ ଭାବ ଆଜି ଯେନ୍ ଦୃଶ୍ୟମାନ ହେଲା, ସେଟାକେ ଦେଖି ଦେଖି ମନ ମୋର ଉତ୍ଫୁଲ୍ଲିତ ହେଲା ଆର୍ ଗଦଗଦ ହେଇଗଲା କି ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ କେ ଉଜାଗର କରବାର୍ ତି ସୋନପୁର ତାର ଯୋଗଦାନ ସବୁବେଳେ ଆଗ ଧାଡ଼ି ନ ଦେଇ ଯାଇଛେ ଆର୍ ଦେତେଲ ଯିବା ବି ଆଗକେ। କାନା ଆମର ଭାଷା ସଂସ୍କୃତିର ଯଦି ଆମେ ଦେଖମା, ଆମର ଲେଖକ, ସାହିତ୍ୟ, ସଙ୍ଗୀତକାର ଯାହା କିଛି କହୁ, ଯେନ୍ମାନେ ଉଚ୍ଚକୋଟୀର ଆମର ଗୋଟେ ଅବଦାନ ଦେଇ ଆସିଛନ୍, ସାହିତ୍ୟ ପୃଷ୍ଠାରେ ବା ଇତିହାସ ପୃଷ୍ଠାରେ ଅଛେ, ତ ଇ ସୋନପୁର ଜିଲ୍ଲାର ଆନ୍। ତ ସୋନପୁର ଜିଲ୍ଲା ଉପରେ ଆମର ପଶ୍ଚିମାଞ୍ଚଳ ବହୁତ ଆଶ ରଖିଛେ, ଭବିଷ୍ୟତରେ ବି ଅତୀତରେ ଆଶ ରଖିଥିଲା, ସେ ଆଶ ଆମର ପୁରା ହେଇଛେ। ଇ ତ୍ରିବେଣୀ ସଙ୍ଗମରେ ଆମର ମନ, ବାଣୀ ଆଉ ବଚନ ଏକୀକୃତ ହେଇକରି ଆମର ପଶ୍ଚିମାଞ୍ଚଳ କେ ଆମେ ସ୍ୱତନ୍ତ୍ର ରାଜ୍ୟ ଭାବରେ ଯେନ୍ତା ପ୍ରାପ୍ତ କରିପାରମା, ସେ ଦୃଢ଼ ସଂକଳ୍ପ ଆଜି ଦିନେ ଆମେମାନେ ନେବାର କଥା। ନମସ୍କାର।
ତ୍ରିବେଣୀ ସଙ୍ଗମ, କଳନାଦିନୀ ମହାନଦୀର କୂଳେ ରାମେଶ୍ୱର ମନ୍ଦିର ଆଉ ତ୍ରିବେଣୀ ସଙ୍ଗମ। ଆଜ କାର୍ତ୍ତିକ ପୁନି ଜ୍ୟୋତ୍ସ୍ନା ବିଧୌତ ରଜନୀ, ଆକାଶରେ ଚନ୍ଦ୍ର ଅଛନ୍। ଇନ ଖାଲି ସହରର ନୁହେଁ, ଗାଁ ଗହଳିର ଲୋକ ସବୁ ବି ଜମା ହେଇଛନ୍। ଆଉ ଦୀପମାଳାରେ ଯେ ଆମେ ଯେନ୍ ଆଜି ସମୂହ ଦୀପ ଦେଇକିରି ପ୍ରାର୍ଥନା କଲା, ମୁଇଁ ଭାବୁଛେଁ ଏଇଟା ଆମର ସ୍ନେହ ପ୍ରେମ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିକେ ଏକ କଲା। ଆଉ ସୋନପୁର ଗୋଟେ ଏନ୍ତା ଜାଗାରେ ଅଛେ ଯେନୁ କଳାହାଣ୍ଡି ବଲାଙ୍ଗୀର ଗୋଟେ ରାସ୍ତା, ସମ୍ବଲପୁର ସୁନ୍ଦରଗଡ଼ ଦେବଗଡ଼ ଗୋଟେ ରାସ୍ତା, ତାର ମିଳନ ସ୍ଥଳ ହେଉଛେ ସୋନପୁରର ଏଇ ତ୍ରିବେଣୀ ସଙ୍ଗମ। ମୁଇଁ ଆଶା କରମି ଆମର ଭିତରେ ଥିବାର ବିଭେଦତା, ଆମର ଭିତରେ ଥିବାର ବିଭିନ୍ନତା ସବୁକେ ଏକ କରବା ଆଜିର ଇ ଦୀପମାଳା ଭିତରେ ତ୍ରିବେଣୀ ସଙ୍ଗମର ଇ ଦୀପ ସମୂହ। ଧନ୍ୟବାଦ।
ବହୁତ ସୁନ୍ଦର, ଏକଦମ ଶାନ୍ତ ବାତାବରଣ ଆଉ ସାତ୍ୱିକ ମନୋଭାବଟେ ଆସୁଛେ, ବହୁତ ପବିତ୍ର ମନୋଭାବଟା ଆସୁଛେ। ଆଉ ନଦୀ କୂଳଟା ତ୍ରିବେଣୀ ସଙ୍ଗମ ଅଛି ଇନ, ମହାନଦୀ, ତେଲ ନଦୀ ଆଉ କର୍ପୂର ନଦୀର ସଙ୍ଗମ ରାମେଶ୍ୱର ଘାଟରେ। ଆଉ ସେ ଜାଗାରେ ଯେନ୍ ଆରତି ହଉଛେ, ଆହୁରି ସେ ଆରତିଟାକେ ଆହୁରି ମୂଲ୍ୟ ମାନେ ବେଶୀ ମୂଲ୍ୟବାନ କରିଦଉଛେ ଏ ପରିବେଶଟା ବି।
କେତେ ବରଷ ହଉଥିବା ଏଇଟା କରି ଆସୁଛନ୍?
ହଁ, 13 ବର୍ଷ ହେଇଗଲାନ, ଏଇଟା 13ତମ ଆମର ଆରତି।
ଆଚ୍ଛା, ମହାନଦୀ ସ୍ୱଚ୍ଛତା ଲାଗି ଆପଣ ବାର୍ତ୍ତା କାଣା ଦେବେ?
ହଁ, ସ୍ୱଚ୍ଛତା ତ ମାନେ ସମସ୍ତେ ତାଙ୍କର ଇଣ୍ଡିଭିଜୁଆଲି ସମସ୍ତେ ହିଁ ସଜାଗ ରହିବାର କଥା। ଆମେ କେନ୍ତାରି ସଫା ରଖ୍ମା ଆମର ମାନେ ନଦୀ କୂଳକେ, ମାନେ ଯେ ବି ଆସିକିରି ଖାଇକିରି ଆଡ଼ୁ ସାଡ଼ୁ ସାମାନ ପକେଇ ନି ଦେବାର କଥା। ଗାଈମାନେ ମନ ଇଚ୍ଛା ପଲେଇ ଆସୁଛନ୍, ସେମାନଙ୍କର ଲାଗି କିଛି ଗୋଟେ ବ୍ୟବସ୍ଥା ହେବାର କଥା। ଯେନ୍ ଆଡ଼େ ବି ସେମାନେ ଖାଇକିରି ଗୋବର କରିଦଉଛନ୍ ବେଲେ ସେଟା ବି ପରିବେଶକେ ଆମର ପ୍ରଭାବ ପଡ଼ୁଛେ, ସଫା ରହି ନି ପାରବା। ହେତ୍କି ଟିକେ ଧ୍ୟାନ ଦେବାର ହିଁ ପଡ଼ବା।